ନାଇଁ, ରାଜସ୍ୱ ମନ୍ତ୍ରୀ ସୁରେଶ ବାବୁ ଗୋଟେ ସ୍କୁଲ ଅଫ ଥଟ୍, ଜଣେ ଆକ୍ଟିଭିଷ୍ଟ ଥିଲେ ଗୋଟେ ସମୟରେ। ସେ ସମୟରେ ମଧ୍ୟ ତାଙ୍କର ପାଠ ପଢିଲା ଏବଂ ତାପରେ ଆକ୍ଟିଭିଷ୍ଟ ଥିଲେ। ଆମେ ସାଙ୍ଗରେ କାମ କରୁଥିଲୁ, ବିଚାରଧାରା ଗୋଟେ। ତେଣୁ ସେ ବହୁତ ରିଫର୍ମ ଆଣିବା ଲାଗି ଚେଷ୍ଟା କରୁଛନ୍ତି, ତାଙ୍କର ସାଧୁତାର ସହିତ ସେ ଚେଷ୍ଟା କରୁଛନ୍ତି, କିନ୍ତୁ କେତେ ଦୂର ସେ ସକ୍ସେସଫୁଲ ହେଇପାରିବେ ସେଇଟା ହେଉଛି ବଡ଼ ପ୍ରଶ୍ନ। ଅନେକ ନୂଆ କଥା ସେ କହିଲେ। ଗୋଟେ ଯୋଉ ସଂସ୍କାର, ସେ ଯୋଉ ପ୍ରକାର ଆଇଡେଣ୍ଟିଫିକେସନ ଥିଲା, କିସମ ଥିଲା, ତାକୁ ସଂକୁଚିତ କରି ଯୋଉ ତାକୁ ଲାଘବ କରିଛନ୍ତି, that is a big thing. ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଜମି ଉପରେ ମଣିଷର ଯୋଉ ଅଧିକାର ଅଛି, ସେ ବି ନିଜେ କହୁଥିଲେ ଯେ ଭୂଦାନରେ ପାଇଲା ଜମି ଆଜି ପର୍ଯ୍ୟନ୍ତ ଚିହ୍ନଟ ହେଇନାହିଁ ଏବଂ ଲୋକଙ୍କୁ ଯୋଉ ସିଲିଂରେ ଦିଆହେଇଛି ସେ ଜମି ଗୁଡାକ ବି ଚିହ୍ନଟ ହେଇନାହିଁ। ଆଜି ବି ଭୂମିହୀନ ଅଛନ୍ତି ଗରିବ ଅନୁସୂଚିତ ଜାତି ଜନଜାତିର ଲୋକମାନେ କୁଠୁ ରିଏଲ ଇଷ୍ଟେଟ ମାଫିଆ ମାନେ, ଭୂମି ବେପାରୀ ମାନେ ନେଉଛନ୍ତି ଜମି, ସେ କଥା ସେ କହିଥିଲେ। କିନ୍ତୁ ଇଡକୋ ଗୋଟେ ରାଜ୍ୟ ସରକାରର ସଂସ୍ଥା। ଓଡ଼ିଶାରେ ଜଙ୍ଗଲ ଅଞ୍ଚଳରେ ରହୁଥିବା ଲୋକଙ୍କୁ ବିସ୍ଥାପିତ କରିବା ପାଇଁ ସେ ସଂସ୍ଥା ହେଇଛି। ଅନୁଗୁଳରେ ଯେତେ ବି କମ୍ପାନୀ ଆଜି ମାଇନିଂ ପାଇଁ ଆସୁଛନ୍ତି କିମ୍ବା ଷ୍ଟିଲ୍ ପ୍ଲାଣ୍ଟ କରିଛନ୍ତି କିମ୍ବା ପାୱାର ପ୍ଲାଣ୍ଟ କରିଛନ୍ତି କିମ୍ବା ଓଡ଼ିଶାର ବିଭିନ୍ନ ଜାଗାରେ ଯୋଉ ପ୍ଲାଣ୍ଟ ଗୁଡାକ କରିଛନ୍ତି, ସେଥିରେ ଆପଣ ଯାଇକି ଦେଖନ୍ତୁ ଯେ ସେ ଜମି ବିସ୍ଥାପନ ହେଇସାରିଲା ପରେ ଲୋକଙ୍କୁ ନ୍ୟାୟ ଦିଆହେଇଛି କି? ଇଡକୋକୁ ଦରକାର ଗୋଟେ କମ୍ପାନୀକୁ 1000 ଏକର ଜମି, ଇଡକୋ ନଉଛି 3000 ଏକର ଜମି। 2000 ଏକର ଜମି ଏକ୍ସଟ୍ରା ନେଇକି ଇଡକୋ ବେପାର କରୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।